Hello everyone, this is Subhadashini. Welcome to Study Rights. ଆଜି ଆମେ ଏଇ ଭିଡ଼ିଓରେ କୋଷର ଗଠନ ଓ କାର୍ଯ୍ୟ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି କ୍ଲାସ୍ 8 ସାଇନ୍ସ, ଯେଉଁଟାକି ଚାପ୍ଟର ନମ୍ବର 8 କୋଷ ଗଠନ କାର୍ଯ୍ୟର ଅପ୍ ଟୁ କୋଷର ଆବିଷ୍କାର କେମିତି ହେଇଥିଲା, କୋଷର ସଂଖ୍ୟା, କୋଷର ଆକୃତି, କୋଷର ଆୟତନ, ସେସବୁ ଡିସ୍କସ୍ କରିଛେ। ଯଦି ଦେଖିନାହାନ୍ତି ଦେନ୍ ପୂର୍ବ ଭିଡ଼ିଓରେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ତ ଆଜି ପଢ଼ିବା କୋଷର ଗଠନ ଓ କାର୍ଯ୍ୟ। ସେ ଯେଉଁ କୋଷ ଆମେ ଦେଖିଥିଲେ, କୋଷର କେମିତି ତାର ଗଠନ, ତାର କାମ କ'ଣ, ସେଇଟା ଦେଖିବା। ତ ଆମେ ଜାଣିଛେ, ଆମେ କୋଷ ବିଷୟରେ କହିଲେ ସିମ୍ପଲି କହିବା କୋଷ ହେଉଛି ଜୀବର ମୌଳିକ ଗାଠନିକ ଏକକ। ଗୋଟେ ଜୀବକୁ ଯେମିତି ଗଠନ ହେଇଛି ଗୋଟେ ଜୀବର, ସେଥିପାଇଁ ସବୁଠୁ ଛୋଟ ୟୁନିଟ୍, ସବୁଠୁ ମୌଳିକ କୋଷ ହେଉଛି ସେଠି କୋଷ। କେମିତି ଭାବରେ ଦେଖିବା, ଆମେ ଜାଣିଛେ କୋଷ କ'ଣ କରିଥାଏ? ଆମ ଶରୀରର ବିଭିନ୍ନ କ୍ରିୟା ପ୍ରକ୍ରିୟାକୁ ଫଙ୍କସନ୍ କରାଇଥାଏ। ଯେମିତିକି ଆମେ ଖାଦ୍ୟ ଖାଇଲେ ଡାଇଜେସନ୍ ଖାଦ୍ୟର ହେଲା, ଦେନ୍ ଆମର ରେସ୍ପିରେସନ୍ ହେଲା, ଶୋଷଣ ହେଲା, ଦେନ୍ ରେଚନ, ବର୍ଜ୍ୟବସ୍ତୁ ବାହାରକୁ ବାହାରିବା, ରକ୍ତ ସଞ୍ଚାଳନ, ସବୁ କାହା ମାଧ୍ୟମରେ ହେଉଛି? ସବୁ କୋଷ ମାଧ୍ୟମରେ ହେଉଛି। ତ କୋଷ ତ ଗୋଟେ ନାହିଁ ନା, କୋଷ ବି ବହୁତ ସାରା କୋଷ ଆମ ବଡିରେ ଅଛନ୍ତି। ତ ଗୋଟେ କାମ କରିବା ପାଇଁ, ଯେମିତିକି ପରିପାକ ପ୍ରକ୍ରିୟାକୁ ଆମେ ଏକ୍ଜାମ୍ପଲ୍ ନେବା, ସପୋଜ ଆମ ଖାଦ୍ୟ ଡାଇଜେସନ୍ ହେବାର ଅଛି, ସେଥିପାଇଁ ଗୋଟେ କୋଷ ତ କାମ କରୁନି, ଲକ୍ଷାଧିକ କୋଷ ସେଠି କାମ କରୁଛନ୍ତି। ତ ସେଇ କୋଷର ସମାହାର ଯେତେବେଳେ ହେଇଥାଏ, କୋଷର ସମାହାର, ବହୁତ ସାରା କୋଷ ସେ ପରିପାକ କ୍ରିୟାରେ ଯେତେବେଳେ ଇନଭଲ୍ଭ ହେଲେ, ଆଉ ସେମ୍ ଫଙ୍କସନ୍, ଗୋଟେ ଫଙ୍କସନ୍ କ'ଣ? ପରିପାକ କ୍ରିୟା। ତ ସେଇଟା ଯେତେବେଳେ କଲେ ସେମାନଙ୍କୁ ଆମେ କହିବା ଟିସୁ। ଠିକ ଅଛି। ତ ସେ ଯେଉଁ ଟିସୁଙ୍କର ସମାରୋହ, ଦେନ୍ ଟିସୁ କହିଲେ, ଦେନ୍ ଟିସୁ ର ସମାହାର ହେଲା, ଏଇ ବହୁତ ସାରା ଟିସୁ ମିଶିକି ସେ କ'ଣ କଲେ? ଗୋଟେ ଅର୍ଗାନ। ଅର୍ଗାନ କ'ଣ ଆସିଲା ସେଥିପାଇଁ ଆମକୁ? ଷ୍ଟମାକ୍, ଯାହାକୁ ପାକସ୍ଥଳୀ କୁହନ୍ତି। ପରିପାକ ପ୍ରକ୍ରିୟା ପାଇଁ ଯାହା ଇନଭଲ୍ଭ ହେଲା, ତ ପାକସ୍ଥଳୀ ଆସିଲା, କୋଷର ସମାହାର। ତ ଏଇଟା କ'ଣ ହେଲା? ଏଇଟା ହେଉଛି ଆମେ ତାକୁ କହିବା ଅଙ୍ଗ। ଇଏ ଗୋଟେ ଅଙ୍ଗ। ଦେନ୍ ଖାଲି ପାକସ୍ଥଳୀ ମାଧ୍ୟମରେ ତ ଆମର ପରିପାକ ପ୍ରକ୍ରିୟା ହେଇଯାଉନି ନା, ସେଠି ଅଛି ପାକସ୍ଥଳୀ ଅଛି, କ୍ଷୁଦ୍ରାନ୍ତ ଅଛି, ବୃହଦନ୍ତ୍ର ଅଛି। ଦେନ୍ ଆମେ ଖାଦ୍ୟ ଯୋଉଠୁ ଖାଇଲେ ପୁରା ତାର ପରିପାକ ପ୍ରକ୍ରିୟାର ଆମର ଓଇସୋଫାଗସରୁ ଖାଦ୍ୟ ନଳୀ ଦେଇକି ଖାଦ୍ୟଟା ଗଲା ଲିଭର ପାଖ, ଲିଭର ବି ଅଛି ସେଠି। ତ ଏତେ ଯୋଉ ସବୁ ଅଙ୍ଗମାନଙ୍କ ମିଶିକି ଅଙ୍ଗ ଘଟିଲା। ଦେନ୍ ଅଙ୍ଗର ସମାରୋହ, ଅଙ୍ଗର ସମାହାରରେ ମିଶିକି କ'ଣ ହଉଛି? ଗୋଟେ ଅର୍ଗାନ ସିଷ୍ଟମ ଏଠି ହେଇଗଲା। ଅଙ୍ଗ ଗୁଡ଼ିକ ହେଲା, ଅଙ୍ଗର ସମାରୋହରେ ଗୋଟେ ଅର୍ଗାନ ସିଷ୍ଟମ ଘଟିଲା। ଅର୍ଗାନ ସିଷ୍ଟମରୁ ଦେନ୍ କ'ଣ ହେଲା? ଗୋଟେ ଜୀବନ୍ତ ଗୋଟେ ଅର୍ଗାନିଜିମ୍ ହେଲା, ଯାହାକୁ ଆମେ ଜୀବ ବୋଲି କହୁଛେ। ଏମିତି ଅଙ୍ଗର ସମାରୋହ ଘଟିଲା, ଦେନ୍ ଯାହାକୁ ଆମେ କହିବା ଦେନ୍ ଅର୍ଗାନ ସିଷ୍ଟମ। ଦେନ୍ ଅର୍ଗାନ ସିଷ୍ଟମରୁ ଗୋଟେ ଅର୍ଗାନିଜିମ୍ ଆମର ଆସୁଛି। ତ ସବୁଠୁ ଏଇ ପୁରା ଗୋଟେ ଜୀବ, ଅର୍ଗାନିଜିମ୍ ମାନେ ଗୋଟେ ଜୀବ, ଜୀବ ପାଖରେ ଯେତେବେଳେ ଗୋଟେ ଜୀବ କ୍ରିଏଟ୍ ହଉଛି, ସବୁଠୁ ସେ ଯାଇକି କୋଉଠୁ ସୃଷ୍ଟିଟା କୋଉଠୁ ହେଇଛି? କୋଷ ପାଖରୁ ହେଇଛି। ସେଥିପାଇଁ ଆମେ କହିଲେ କୋଷ ହେଉଛି ଗୋଟେ ଜୀବର ମୌଳିକ ଗାଠନିକ ଏକକ। ଯେତେବେଳେ କୋଷର ଆବିଷ୍କାର ପଢ଼େଇଥିଲି ସେତେବେଳେ ବି କହିଥିଲି, ଯେତେବେଳେ ଗୋଟେ ମେଲ୍ ଆଉ ଫିମେଲର ଫ୍ୟୁଜନ୍ ଘଟେ, ସେତେବେଳେ ସେ ଦି ଜଣ ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍ ଘଟିଲା ଫଳରେ ସେଠି କ'ଣ ହୁଏ? ଗୋଟେ କୋଷ ଫର୍ଷ୍ଟ ଗଠନ ହୁଏ, ଯାହାକୁ ଆମେ କୁହନ୍ତି ଯୁଗ୍ମଜ କହିବା। ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମରୁ ଯୁଗ୍ମଜ। ଦେନ୍ ଗୋଟେ ସେଲ୍ରୁ ସେ ବାର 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 ବିଭାଜନ ହେଇକି ବାକି ସବୁ କୋଷ, ଗୋଟେ ଜୀବର ଯେତେ ସାରା କୋଷ ଅଛି, ଗୋଟେ କୋଷରୁ ହିଁ ଡିଭାଇଡ୍ ହେଇ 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 ବହୁତ ସାରା କୋଷ ହେଇଛି। କ୍ଲିୟର? ତ ଆମେ ଏଇ ଯୋଉ କୋଷ ଜୀବ ପର୍ଯ୍ୟନ୍ତ ଆସିଗଲେ। ଦେନ୍ ଏଇ ଯୋଉ କୋଷ ତାର ଆକୃତି କେମିତି, ମାନେ କ'ଣ କେମିତି ଟାଇପ୍ର ତାର ଗଠନଟା, ଗୋଟେ କୋଷ ପ୍ରାଣୀ କୋଷକୁ ନେବା କି ଉଦ୍ଭିଦ କୋଷକୁ ନେବା, ତାର ଗଠନ କେମିତି ହେଇଥାଏ? ଏଠି ମୁଁ ଡ୍ର କରୁଛି, ଏଇଟା ଗୋଟେ କୋଷ। ତ କୋଷର ବାହାର ଆବରଣକୁ ଆମେ କହିଲେ କୋଷ ଝିଲ୍ଲୀ, ଯିଏକି କ'ଣ କରିଥାଏ? କୋଷକୁ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଦେଲା। ଠିକ ଅଛି, ଇଏ ହେଉଛି ଗୋଟେ ପ୍ରାଣୀ କୋଷ। ଇଏ କୋଷ ଝିଲ୍ଲୀ କ'ଣ କଲା? ତାକୁ ଗୋଟେ ଆକୃତି ଦେଲା। ତ ଇଏ ଆସିଲା ମଝିରେ, ମୋ ସେଣ୍ଟରରେ ଯିଏ ରହୁଛି ସେ ହେଲା ନ୍ୟଷ୍ଟି। ଦେନ୍ ଦି ଜଣଙ୍କ ମଝି ପାର୍ଟଟା, ଏଇ ଯୋଉ ପାର୍ଟଟାକୁ ଆମେ କହିବା କୋଷ ଜୀବକ। ତ ଇଏ ହେଉଛି ଆମର ଗୋଟେ କୋଷର ଗଠନ। ତ ଆର ଯୋଉ ମଝି ପାର୍ଟରେ, କୋଷ ଜୀବକରେ ଏଠି କ'ଣ ହେଇଥାଏ? ବିଭିନ୍ନ ପ୍ରକାର ଅର୍ଗାନେଲ୍ସ ଥାଆନ୍ତି, ମାନେ କୋଷ ଅଙ୍ଗିକା। ବହୁତ ସାରା କୋଷ, ଯେମିତି ଆମ ଶରୀରରେ ବିଭିନ୍ନ ଅଙ୍ଗ ଅଛି, ସେମିତି କୋଷର ଥିବା ଅଙ୍ଗିକାକୁ ଆମେ କହନ୍ତି କୋଷ ଅଙ୍ଗିକା। ସୋ ଗୋଟେ ଗୋଟେ ଆମେ ଡିସ୍କସ୍ କରିବା। Let's start କୋଷ ଝିଲ୍ଲୀ। ତ କୋଷ ଝିଲ୍ଲୀ ଇଏ କ'ଣ କରିଥାଏ? ଇଏ କରିଥାଏ କୋଷକୁ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କରିଥାଏ। ଇଏ ଛିଦ୍ରଯୁକ୍ତ ହେଇଥାଏ ମଧ୍ୟ, ମାନେ ଏଠି ଏମିତି ଛୋଟ ଛୋଟ ଛିଦ୍ରରେ ଥାଏ। ଛିଦ୍ର ଥାଏ କ'ଣ ପାଇଁ ନା ତାକୁ ଯେଉଁ ମେଟେରିଆଲ କିଛି ଜିନିଷ ତାର ବି ଦରକାର ଥିବ, ସେଇ ବାଟୁ ସେ କ'ଣ କରେ? ନେକ୍ସଟ ଇଏ ଆଉଟସାଇଡ୍ ପାର୍ଟରୁ ସେ ନିଜ ଶରୀର ଭିତରକୁ କ'ଣ କରିଥାଏ? ସିଲେକ୍ସନ୍ କରିକି ତାକୁ ଯାହା ଯାହା ଜିନିଷର ଦରକାର ଅଛି, ସେ ପ୍ରୋଟିନ୍ ହଉ, ବିଭିନ୍ନ ପ୍ରକାରର ଯାହା ବି ମେଟେରିଆଲ୍ସ ତାକୁ ଯାହା ଦରକାର, ସେ ଏଇ ବାଟେ ଦେଇକି କ'ଣ କରିଥାଏ? ନିଜ କୋଷ ଭିତରକୁ ନେଇଥାଏ। ତ ସେଥିପାଇଁ ଇଏ ରହିଲା ଛିଦ୍ରଯୁକ୍ତ, ଆଦାନ ପ୍ରଦାନ କରିଥାଏ। ଯୋଉଟା ଦରକାର ନାହିଁ ବା ସେଟା ନେଲାନି, ଯୋଉଟା ଦରକାର ସେଟା ସେ ଆଉଟସାଇଡରୁ ଗ୍ରହଣ କଲା। ଦେନ୍ କୋଷ ଜୀବକ ଇଏ କ'ଣ କରିଥାଏ? ଫାର୍ଷ୍ଟ ଦେଖିବା ନ୍ୟଷ୍ଟି। ନ୍ୟଷ୍ଟି ଇଏ ଥାଏ କୋଷର କେନ୍ଦ୍ର ସ୍ଥାନରେ, ମାନେ ସେଣ୍ଟରରେ ରହିଥାଏ। ତ ୟା ମଧ୍ୟରେ, ନ୍ୟଷ୍ଟି ମଧ୍ୟରେ କ'ଣ ଥାଏ? ନ୍ୟଷ୍ଟି ମଧ୍ୟରେ ଏଇ ଯୋଉ ଭିତର ପାର୍ଟଟା, ଇଏ ଆକୁ ଆମେ କହିବା ନିନ୍ୟଷ୍ଟି। ଯେମିତି କୋଷରକୁ ନିର୍ଦ୍ଦିଷ୍ଟ ଆକୃତି ପ୍ରଦାନ କଲା କୋଷ ଝିଲ୍ଲୀ, ସେମିତି ନ୍ୟଷ୍ଟିକୁ ମଧ୍ୟ ଏଇ ଯୋଉ ଆକୃତିଟା ପ୍ରଦାନ କଲେ, ଯୋଉ ରାଉଣ୍ଡ ସେପ୍ର କରିଛେ, ଏ ଆକୃତି ଯିଏ ପ୍ରଦାନ କଲା ସେ ହେଉଛି ନ୍ୟଷ୍ଟିକୁ ନ୍ୟଷ୍ଟି ଝିଲ୍ଲୀ ଆକୃତି ପ୍ରଦାନ କରିଥାଏ। କ୍ଲିୟର? ତ ଯୋଉ ନିନ୍ୟଷ୍ଟି ରହିଲା, ପୁଣି ଆ ଭିତରେ ଏମିତି ଥ୍ରେଡ ଭଳିଆ, ସୂତା ଭଳିଆ ଏମିତି ଷ୍ଟ୍ରକ୍ଚର ଦେଖିବାକୁ ମିଳେ, ଯାହାକୁ ଆମେ କହନ୍ତି କ୍ରୋମୋଜୋମ। କ୍ରୋମୋଜୋମ ବା ଗୁଣ ସୂତ୍ର। ଇଏ ଆର କାମ କ'ଣ? ଗୁଣସୂତ୍ର କ'ଣ କରିଥାଏ? ଗୁଣସୂତ୍ରରେ ଜିନ୍ ରହିଥାଏ। ଗୁଣସୂତ୍ରର ଭିତରେ ଜିନ୍ସ ରହିଥାଏ, ଜିନ୍। ତ ଜିନ୍ର କାମ କ'ଣ? କ୍ୟାରେକ୍ଟର ଟ୍ରାନ୍ସଫର। ଯେମିତିକି ବାପା ମା ପାଖରେ ଯେଉଁ ଗୁଣ ଥିବ, ସେ କ'ଣ ହୁଏ? ଥ୍ରୁ କ୍ରୋମୋଜୋମ ସେ ଟ୍ରାନ୍ସଫର ହେଇଥାଏ ପିଲା ପାଖକୁ। କ'ଣ ପାଇଁ? ଜିନ୍ ତାକୁ ଟ୍ରାନ୍ସଫର କରିବାରେ ହେଲ୍ପ କରିଥାଏ, ଇନହେରିଟ୍ କରିଥାଏ। ଯେମିତିକି ମାର କୁଞ୍ଚୁ କୁଞ୍ଚିଆ ଚୁଟି, ତ ସେଥିପାଇଁ ତାଙ୍କ ପିଲାଙ୍କର ବି କ'ଣ ହେଇଥାଏ? କୁଞ୍ଚୁ କୁଞ୍ଚିଆ ଚୁଟି ହେଇଥାଏ। ଆଇଜ୍ କଥା ନେବା, ଯାହାର ଆଇଜ୍, ଆଖି ଡୋଳାଟା ଯଦି ରହୁଛି ବ୍ରାଉନ୍ କଲର୍ ଆସୁଛି, ପିଲାଙ୍କର ବି ବ୍ରାଉନ୍ କଲର୍ ଆସୁଛି। ସେସବୁ କ୍ୟାରେକ୍ଟର, ସେସବୁ ଜିନିଷ କିଏ ବହନ କରିଥାଏ? ଜିନ୍। ଜିନ୍ କ'ଣ କରିଥାଏ? କ୍ୟାରେକ୍ଟର ଟ୍ରାନ୍ସଫର କରିଥାଏ। ସୋ ଆଉ ଟିକେ ରିଭାଇଜ କରିଦେଉଛି। ପ୍ରାଣୀ କୋଷ, ପ୍ରାଣୀ କୋଷର ତାକୁ ଯିଏ ଗୋଟେ ଆକୃତି ଦେଲା, ତା ନାଁ ହେଉଛି କୋଷ ଝିଲ୍ଲୀ। ସେ କ'ଣ କରିଥାଏ? ଛିଦ୍ରଯୁକ୍ତ ହୋଇଥାଏ। ବାହାରର ମେଟେରିଆଲ ସେ ନବା ଆଣିବା, ଭିତର ବାହାର ଆଉଟସାଇଡରୁ ଇନସାଇଡକୁ ଆଣିଥାଏ। ଦେନ୍ ତାର ମଝି କୋଷ, ପ୍ରାଣୀ କୋଷର ମଝି ପାର୍ଟରେ ସେଣ୍ଟରରେ ରହୁଛି ଆମର ନ୍ୟଷ୍ଟି, ତା ନାଁ ନ୍ୟଷ୍ଟି। ତ ଯେମିତି କୋଷକୁ କୋଷ ଝିଲ୍ଲୀ ଆକୃତି ପ୍ରଦାନ କଲା, ନ୍ୟଷ୍ଟିକୁ ସେମିତି ନ୍ୟଷ୍ଟି ଝିଲ୍ଲୀ ତାକୁ ଏକ ଆକୃତି ପ୍ରଦାନ କଲା। ତା ଭିତରେ ରହୁଛି, ନ୍ୟଷ୍ଟି ମଧ୍ୟରେ ରହିଲା ନିନ୍ୟଷ୍ଟି। ଦେନ୍ ଏଇ ନିନ୍ୟଷ୍ଟିରେ ରହିଲା ନ୍ୟଷ୍ଟିକୁ ଆମର ନ୍ୟଷ୍ଟି ଭିତରେ କ୍ରୋମୋଜୋମ୍, ଯୋଉଟାକି ସୂତା ଲାଇକ୍ ଷ୍ଟ୍ରକ୍ଚର ସ୍ପେଣ୍ଡିଲ ସେପ୍ର ରହିବ, ସେଇଟା ତାକୁ ବା ଗୁଣସୂତ୍ର କହନ୍ତି। ସେ ଗୁଣସୂତ୍ର କ'ଣ ବହନ କରିଥାଏ? ଜିନ୍ ବହନ କରିଥାଏ। ଆଉ ଜିନ୍ କ'ଣ କରିଥାଏ? କ୍ୟାରେକ୍ଟର ଟ୍ରାନ୍ସଫର କରିଥାଏ from parents to daughter or parents to offsprings। ହଁ, ଏଇଟା କରିଥାଏ। ଦେନ୍ ଆସ, ଯେମିତି ପ୍ରାଣୀ କୋଷରେ ଏତେ ସବୁ କାମ ଘଟିଲା, ସେମିତି ଉଦ୍ଭିଦ କୋଷ। ବଟ୍ ଉଦ୍ଭିଦ କୋଷରେ କ'ଣ ଥାଏ? ଆମେ ଏକ୍ସଟ୍ରା ଦେଖିଥିଲେ, ଏଇ କୋଷ ଝିଲ୍ଲି ତ ରହିବ, ତାକୁ କିନ୍ତୁ କ'ଣ କରିଥାଏ? ଆଉ ଗୋଟେ ଲେୟାର ତା ପାଖରେ ରହିଥାଏ, ଯୋଉଟାକୁ କି ଆମେ କହିବା କୋଷ ଭିତ୍ତି। ଠିକ ଅଛି? ତ ଏଇ ଯୋଉ ଜୀବ, ଏ ସବୁ ଗୁଡ଼ିକ କ'ଣ? ଏଇଟା ଯଦି ଗୋଟେ ଲିଭିଂ କୋଷ, ମାନେ ଗୋଟେ ଜୀବନ୍ତ କୋଷ ଏଇଟା, ତ ଆର କୋଷ ଜୀବକରେ ଯୋଉ ରହୁଛି ଅର୍ଗାନେଲ୍ସ, ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ରହୁଛି, ତାକୁ ମିଶେଇ କରି ଆମେ କ'ଣ କହିବା? ଆକୁ ଗୋଟେ ଟର୍ମ ଆମେ କୁହନ୍ତି ପ୍ରୋଟୋପ୍ଲାଜମ ବା ଆଦି ପ୍ରରସ। କ୍ଲିୟର? ଏଇଟା ଆଦି ପ୍ରରସ ପ୍ରୋଟୋପ୍ଲାଜମ ଡେଡ୍ ସେଲ୍ରେ ହେବନି, କେବଳ ଜୀବନ୍ତ କୋଷ। ମୃତ କୋଷରେ କୋଷକୁ ଆମେ ଆଦି ପ୍ରରସ ପ୍ରୋଟୋପ୍ଲାଜମ କହିପାରିବାନି। ଜୀବନ୍ତ କୋଷର ଏଇ କୋଷ ଜୀବକ ମଧ୍ୟରେ ଯୋଉ କୋଷ ଅଙ୍ଗିକା ରହିଲା, ତାକୁ ଆମେ ମଧ୍ୟ ପ୍ରୋଟୋପ୍ଲାଜମ କହିପାରିବା। ତ ଉଦ୍ଭିଦ କୋଷରେ କ'ଣ ହେଇଥାଏ? ଏକ୍ସଟ୍ରା କୋଷ ଭିତ୍ତି ରହିଥାଏ। ଆଚ୍ଛା, ଏବେ ବର୍ତ୍ତମାନ ଉଦ୍ଭିଦ କୋଷରେ କୋଷ ଭିତ୍ତି କ'ଣ ପାଇଁ ରହୁଛି? ପ୍ରାଣୀ କୋଷରେ ତ କୋଷ ଝିଲ୍ଲିରେ ସରିଗଲା, ବଟ୍ ଉଦ୍ଭିଦ କୋଷରେ କୋଷ ଭିତ୍ତି କାହିଁକି ରହୁଛି? କୋଷ ଭିତ୍ତି କ'ଣ କରିଥାଏ? ଗଛକୁ ପ୍ରୋଟେକ୍ଟ କରିଥାଏ। ଆମମାନଙ୍କୁ କ'ଣ, ଯେତେବେଳେ ବର୍ଷା ହେଉଛି ଆମ ପାଖରେ ଛତା ରହୁଛି, ରେନକୋଟ୍ ରହୁଛି, ଆମ ପାଖରେ ଘର ରହୁଛି, ଆମେ ପଳେଇ ଆସୁଛେ ନିଜକୁ ବଞ୍ଚିବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ। ଆମେ ସେମିତି ମେଡଅପ୍ ଅଫ୍ ହେଇଛେ। ବଟ୍ ଗଛ କ'ଣ କରୁଛି? ପୁରା ସବୁବେଳେ ସେ ରହୁଛି ବାହାରେ। ସେଠି ବିଭିନ୍ନ ଯେତେ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେ ଅର ନ୍ୟାଚୁରାଲ ହାଜାର୍ଡ ଯାହା ଯାହା ଆସୁଛି, ବାତ୍ୟା ହଉ, ବନ୍ୟା ହଉ, ଯେତେ ଖରା ହଉ, ଭୂକମ୍ପ ହଉ, ଯାହା ବି ହେଉଛି, ସବୁ ତାକୁ ସେ ବାହାରେ ଗୋଟେ ଜାଗାରେ ରହିକି ତାକୁ ସହ୍ୟ କରିବାକୁ ପଡ଼ୁଛି। ଯେତେ ଜୋରେ ବାତ୍ୟା ହେଲେ ହଁ କିଛିଟା ଗଛ ଉପୁଡ଼ି ଯାଉଛି, ବଟ୍ ସବୁ ଗଛ ତ ଉପୁଡ଼ୁନି ନା। ସେ କାହା ପାଇଁ ସେତିକି ଷ୍ଟ୍ରଙ୍ଗ ହେଇକି ରହିଗଲା? ଡ୍ୟୁ ଟୁ କୋଷ ଭିତ୍ତି। କୋଷ ଭିତ୍ତି କ'ଣ କରୁଛି? ତାକୁ ସେତିକି ପ୍ରୋଟେକ୍ସନ୍ ଦବ, ଯାହାଫଳରେ କି ସେ କ'ଣ କରିବ? ନିଜ ପ୍ରୋଟେକ୍ସନଟା ସେ ବାହାରେ ରହିକି ବି କରିପାରିବ। ଆମ ପାଖରେ ତ ଏତେ ସବୁ ମାଧ୍ୟମ ଅଛି, ଆମକୁ ଗରମ ଲାଗିଲେ ଆମେ ଏସି ଚଲେଇ ଦେଉଛେ, ଘର ଭିତରେ ରହିଯାଉଛେ। ବଟ୍ ଗଛ ଗରମ ଯେତେ ବି ଖରା, ସୂର୍ଯ୍ୟଙ୍କ କିରଣ 50 ଡିଗ୍ରୀ କାହିଁକି ନା ହେଇଥାଉ, ସେ ସେଟା ବି ସହୁଛି ବାହାରେ ହିଁ ରହିକି। ସେଥିପାଇଁ କ'ଣ ହେଇଥାଏ? ତାର କୋଷ ଭିତ୍ତି ତାକୁ ସେତିକି ପ୍ରୋଟେକ୍ସନ୍ ଦେଇଥାଏ। ଏବେ ଆମେ ଆଉ ଦୁଇ ପ୍ରକାର କୋଷ ପଢ଼ିବା, ଯୋଉଟାକୁ ଆମେ କହିବା ପ୍ରାକ୍ନ୍ୟଷ୍ଟୀୟ କୋଷ ଆଉ ସୁନ୍ୟଷ୍ଟୀୟ କୋଷ। ତ ପ୍ରାକ୍ନ୍ୟଷ୍ଟୀୟ ମାନେ ପ୍ରୋକ୍ୟାରିଓଟ୍ସ, ସୁନ୍ୟଷ୍ଟୀୟ ମାନେ ୟୁକ୍ୟାରିଓଟ୍ସ। ତ ପ୍ରାକ୍ନ୍ୟଷ୍ଟୀୟ ଆଉ ସୁନ୍ୟଷ୍ଟୀୟ କୋଷ ସେଇଟା କ'ଣ? ପ୍ରାକ୍ନ୍ୟଷ୍ଟୀୟ ହେଉଛି ଯୋଉଟାକି ପ୍ରିମିଟିଭ କୋଷ ଆମେ କହିବା, ଆଉ ଆମର ସୁନ୍ୟଷ୍ଟୀୟ କୋଷକୁ ଆମେ ନ୍ୟଷ୍ଟି ଯାହାର ସୁନ୍ୟଷ୍ଟୀୟ ସୁସଂଗଠିତ ଏମିତି କହିବାକୁ ଗଲେ। ତ ପ୍ରାକ୍ନ୍ୟଷ୍ଟୀୟ କୋଷ ଯୋଉଟାକୁ ଆମେ କହିବା ପ୍ରୋକ୍ୟାରିଓଟ୍ସ, ଏଥିରେ କ'ଣ ନ୍ୟଷ୍ଟି ଝିଲ୍ଲି ନଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ନ୍ୟଷ୍ଟି ଝିଲ୍ଲି ନଥାଏ, ନ୍ୟଷ୍ଟି ଝିଲ୍ଲି ନଥାଏ। ଯେମିତିକି ଆମେ ଦେଖିଲେ କୋଷକୁ ନ୍ୟଷ୍ଟି, ନ୍ୟଷ୍ଟିକୁ ଆକୃତି ପ୍ରଦାନ କଲା ନ୍ୟଷ୍ଟି ଝିଲ୍ଲି, କିନ୍ତୁ ପ୍ରାକ୍ନ୍ୟଷ୍ଟୀୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ। ଆଉ ତା ଭିତରେ ଯୋଉ କୋଷ ଅଙ୍ଗିକା ଥିବ ସେମାନେ ବି ଏତେ ସୁସଂଗଠିତ ନୁହନ୍ତି। କୋଷ ଅଙ୍ଗିକା ଗୁଡ଼ିକ ସୁସଂଗଠିତ ନୁହନ୍ତି। ଏଥିରେ ଆମେ ଏକ୍ଜାମ୍ପଲ କାହାକୁ ନେଇପାରିବା? ଏଥିରେ ଆମେ ବୀଜାଣୁକୁ ଏକ୍ଜାମ୍ପଲ ନେଇପାରିବା ଆଉ ନୀଳହରିତ ଶୈବାଳ। ଏ ଦି ଜଣଙ୍କୁ ଆମେ ପ୍ରାକ୍ନ୍ୟଷ୍ଟୀୟ କୋଷ କହିପାରିବା। ପ୍ରାକ୍ନ୍ୟଷ୍ଟୀୟ ଯାହା, ତାର ଇଂଲିଶ ଟର୍ମ ହେଉଛି ପ୍ରୋକ୍ୟାରିଓଟ୍ସ। ପ୍ରୋକ୍ୟାରିଓଟ୍ସ ମାନେ ତାଙ୍କ ପାଖରେ ନ୍ୟଷ୍ଟିଟି ବି ସୁସଂଗଠିତ ନୁହଁ, ତାଙ୍କ ପାଖରେ କୋଷ ଅଙ୍ଗିକା ଯାହା ବି କୋଷ ଅଙ୍ଗିକା ସିଏ ବି ସୁସଂଗଠିତ ନୁହେଁ। ଏଇ ଦି ଜଣ ହେଉଛନ୍ତି ପ୍ରାକ୍ନ୍ୟଷ୍ଟୀୟ କୋଷ। ଦେନ୍ କମ୍ ଟୁ ସୁନ୍ୟଷ୍ଟୀୟ କୋଷ। ସୁନ୍ୟଷ୍ଟୀୟ କୋଷ, ସୁନ୍ୟଷ୍ଟୀୟ କ'ଣ ହେଇଥାଏ? ତାଙ୍କ ପାଖରେ ୱେଲ୍ ଡେଭଲପଡ ନ୍ୟୁକ୍ଲିୟସ୍ ଥାଏ, ଯେମିତିକି ଏ ଟାଇପ୍ର ନ୍ୟୁକ୍ଲିୟସ୍ ରହିଲା, ବା ନ୍ୟଷ୍ଟି, ନ୍ୟଷ୍ଟି ର ନ୍ୟଷ୍ଟି ଝିଲ୍ଲୀ ରହିଲା। ତ ଏଠି ଆମେ କ'ଣ ଲେଖିବା? ନ୍ୟଷ୍ଟି ଝିଲ୍ଲୀ ଥାଏ। ଆଉ କ'ଣ ରହିଥାଏ? କୋଷର ଅଙ୍ଗିକା ସୁସଂଗଠିତ। ତାର ଅପୋଜିଟ୍ ତ ତା ଭିତରେ ଏକ୍ଜାମ୍ପଲ ଆମେ କ'ଣ ନେବା? ଏଇ ଦି ଜଣଙ୍କୁ ଛାଡ଼ିକି ଆମର ସମସ୍ତ ଜୀବ, କିନ୍ତୁ ବୀଜାଣୁ ଆଉ ନୀଳହରିତ ଶୈବାଳ ଆମର ପ୍ରୋକ୍ୟାରିଓଟ୍ସରେ ଗଲେ। ତ ଆଚ୍ଛା, ଆମେ ଏମିବାର କ'ଣ ଗୋଟେ କୋଷ ଆମେ ଦେଖିଥିଲେ, ଏମିବା ଗୋଟେ କୋଷ। ଆଚ୍ଛା କହିଲ, ଏମିବା ପ୍ରାକ୍ ନ୍ୟଷ୍ଟିରେ ଯିବ ନା ସୁନ୍ୟଷ୍ଟିରେ ଯିବ? ଏମିବା ସବୁବେଳେ ଗୋଟେ କୋଷ ହେଲେ ମଧ୍ୟ ଏମିବା ସୁନ୍ୟଷ୍ଟିୟ କୋଷରେ ଯିବ। କାହିଁକି ନା ଏମିବାର ଯେତେବେଳେ ଷ୍ଟ୍ରକ୍ଚର ଆମେ କରିଛେ, ତାର ନ୍ୟଷ୍ଟିଟା ଆମେ ଦର୍ଶେଇଛେ, ତ ତା ପାଖରେ ନ୍ୟୁକ୍ଲିୟସ୍ ଅଛି, ନ୍ୟଷ୍ଟି ଅଛି, ଆଉ ନ୍ୟଷ୍ଟିର ଆକୃତି ବି ଅଛି, ତାକୁ ଗୋଟେ ଆକାର ମିଳିଛି। ସେଥିପାଇଁ ସେ ଏମିବା ଏକକୋଷୀ ହେଲେ ମଧ୍ୟ ଏମିବା କେବେ ବି ପ୍ରୋକ୍ୟାରିଓଟ୍ସରେ ଯିବ ନାହିଁ। ଏଇଟା ଡାଉଟ୍ ସବୁବେଳେ ରହେ, ଏମିବାକୁ ଯେହେତୁ ଗୋଟେ କୋଷ ତାକୁ ପ୍ରାକ୍ ନ୍ୟଷ୍ଟିୟରେ ଲେଖିଦେଇଥାନ୍ତେ। ତ ଆକ୍ଚୁଆଲି ଏମିବା ସୁନ୍ୟଷ୍ଟିୟ କୋଷ। ତ ଏ ଭିଡ଼ିଓରେ ଆମେ କୋଷର ଗଠନ କାର୍ଯ୍ୟକୁ କମ୍ପ୍ଲିଟ୍ କଲେ। କୋଷ ଅଙ୍ଗିକା ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। For now, thank you.